ଏ ବାବି ଜାଣିଲି କଥା ସେ କଥା ଜାଣି।
ମାନେ ଟିକେ ମନର କଥା ଜାଣି ପାରସି ପରା ବୋ।
ମାଛ, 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 ଜଲଦି ଆସ, ରାନ୍ଧିବ। ଆମେ ଜାଣିଛୁ ତ ମଟନ୍ ଆନବ ବୋଲିକି। ହେଥିରେ ରାନୁର ବତର ତେନେ ଚିକେନ ଆଣିଛୁ ବୋଲେ ମାର ପକାବ। ଡାଲ ରେଡି ହେଇଗଲା ଏବେ। ପୁରା ଏରିଆ କିନ୍ତୁ କମ୍ପମାନ କରିଦେଲୁ ନା, ମୁଡୁ ସେ ମୁଡ଼କେ ଲମେଇ ଦେଲୁ ନା ତ ଚାରି ଚୌକୁତି।
No, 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 no.
ତମର ଲାଗି ଆଗ ମୋର ଯାଇ ଅଣ୍ଡା ଖାଇବେ ବୋଲছে, ଆର୍ ଅଣ୍ଡା ଚିଲି ବନଉଛୁ ରାନୁ।
ଛଅ ଲୋକ ଅଛୁ।
ହେନି ଖା।
ସୋନୁ ଖାଇ ସାରିଲା ନା, ଗୋଇନି ଖା।
ସୋନୁ ଖାଇ ସାରିଲା ନା, ତୋର ନି ଖା, ନି ଖା ବୋଲବେ। ନାଇଁ ଖାଇବେ ଟିକେ।
ଜିଜୁ। ନାଇଁ, ନାଇଁ।
ସିଆଡ଼େ ରନ୍ଧା ବଢ଼ା ମୋ ଦିଦି ଚାଲିଛି। ଓହୋ ହୋ ହୋ।
ଏଇଟା ଯେ ଫର୍ସା ଖାଇବ ତମେ। ତାଙ୍କର ବି ଭାଗ୍ୟ ଆଉ ତମର ବି ଭାଗ୍ୟ। ନାଇଁ ଆମା? ତାଙ୍କର ବି ଭାଗ୍ୟ। ମା ବାପାର ସେବା କରବାଟା ହେଲେ କମ୍ ଭାଗ୍ୟ କେଁ? ଭାଗ୍ୟରେ ନି ଥିଲେ କରବାକେ ମିଲେ ବି ନି।
କିଚେନର ମାଷ୍ଟର ବୋଲ।
ସେ ମାଗବା ଜାଣା ମୁଇଁ ଦିଏ। ମାଗ।
ବାବା ସେ ଭିକ୍ଷା ଦେଇ।
ଆର୍ ହାତ ଏନ୍ତା କରିକି ଭଲସେ ମାଗ।
ଭିକ୍ଷା ଦେମି।
ନାଇଁ, ବାବା ତ ଭିକ୍ଷା ଦେଇ। ଚଲ, ଚଲ, ମାଗ, ସତେ ଦେମି, ତ କହନି ବାବୁ, ଦେଖ, ନି ଦେଲି ବେଲେ କହବୁ। ସେ ଦେମି। ଧର। ଧର, ଧର।
ସକାଳୁ ରେ ବାବୁ, ଖାରେ, ଖାରେ ବୋଲିକିନା ଜୀବନ ପଲେଇ ଯାଇଥିଲା।
No, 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 no.
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ମୁଇଁ ଏଇଟା ଗାଁର 2 ନମ୍ବର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। 1 ନମ୍ବର ବ୍ଲଗ୍‌ରେ ତ ମଜା ମସ୍ତି ଯାହା ବି କହିଥିନୁ, ପହେଲା ଦିନ ଯେନ୍ ଗାଁକେ ଗଲି ଯାହା କିଛି ହେଇଥିଲା ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ। ଆପଣମାନେ ଯଦି ପୁରୁଣା ଭିଡ଼ିଓ ମାନେ ନି ଦେଖବାର୍ ତାହେଲେ ଯାଇକିରି ମୋର ଚ୍ୟାନେଲ୍‌ରେ ଆରାମସେ ସବୁ କିଛି ଭିଡ଼ିଓକେ ଏନ୍ଜୟ କରବେ। ଆଉ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଶିଖବାର୍‌କେ ପାଇବେ, କିଛି ନା କିଛି ଜାଣବାର୍‌କେ ପାଇବେ। ତ 2 ନମ୍ବର ବ୍ଲଗ୍ ଦଉଛେଁ ଗାଁର ଏଇଟା। ଆଉ ଗାଁରେ କାଣା କାଣା ଚାଲିଛେ, କାଣା 2 ନମ୍ବର ଦିନ ଯାହା ବି ହେଲା, ସବୁ କିଛି ବ୍ଲଗ୍‌ରେ ଦେଖବାର୍‌କେ ପାଇବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍‌ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆପଣ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିନେବେ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥିବେ, ଯେନ୍ତା କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍ ଆଜିର ଗାଁର ବ୍ଲଗ୍ ଏନ୍ଜୟ କର୍ମା।
ଦେଖି ଆମର ଇନର୍
କେନଟା। ସେଇଟା ହେଲା ବ୍ଲଡ।
ଇନର୍ କେନଟା?
ହଏ, ପାଖରଟା। ବଞ୍ଚଲା ମାଛ କହୁଥିଲି, ଭଲ୍ ମାଛ ବଞ୍ଚଲାଟା ବୋଲୁଥିଲି। ବାସିଟା ହେଲେ କି ବରଫ ଦିଆଟା ହେଲେ କି ନି, ବ୍ଲଡ ନି ବାହାରେ।
ତ ଦେଖ ବାବା।
ଭଲ୍ ମାଛ ନି ହେଲେ ନି ଭଲ୍ ବାହାରେ ବ୍ଲଡ। ଏତେ ପୁରା ବ୍ଲଡ ବାହାରି ପଡଲା। କାଇଁ ଲଜ୍ଜା ସାମନେ ଗେଞ୍ଜି ବି ବୁଝା।
ଏ ବାବି ଜାଣିଲି କଥା ସେ କଥା ଜାଣି।
ଅଣ୍ଡା।
ମାନେ ଟିକେ ମନର କଥା ଜାଣି ପାରସି ପରା ବୋ। ପେଟର କଥା।
କାଣା ବାବା, ହାନି ନି ହେଇତ?
କାଁ କରିଥି ତୁ ନାନୀ, ଆର୍ ହାନି ହେଇଯାଇଥିଲା।
ହାନି କାଟ ବାବା ବୋଲତେ।
ନାନୀ ବସବାର କଥା।
ହେଇ ସାରିଲା, କାଁ ଯେତେ।
ହଁ, ହେ ଅଣ୍ଡା ତ ମତେ ଭାଜି ଦେଲ, ବାସି ଭାତ ଖାଇଦେମି।
ଏଟା ବରା ହେବାରେ ଭାଇ, ବରା।
ବରା ନି, ରାନୁ ଗୁଟେ ଭାଜସି ଭଲସେ ନା।
ନାଇଁ, ନାଇଁ, ଏଟା ଛିଞ୍ଚଡ଼ି ଯାସି, ଭନି ଖାଇଲା ବୋଲେ ନାଇଁ, ବରା ବନାମା।
ହଏ ତ।
ବନାବୁ ତେନା, ଯଦି ସବେ ପସନ୍ଦ କରୁଛ, ମୁଇଁ ବି ଟିକେ ଖାଇ ଦେଖମି।
ଖାଲି ପେଟି ବାହାରଲା ରେ।
ଏତେ ସାରା ଅଣ୍ଡା ବାହାରଲା। ଆର୍ ବାହାରବା ତାହେଲେ କାଁ ହେଲା? କି ସଇଲା ବାପା?
ଇ ବାର ବାହାରୁ
ନାଇଁ, ନାଇଁ, ଭଲ୍ ମାଛ ଇନଟା ବୋଇଲେ ଯେ, ଆମର କେନ୍ ବନ୍ଧଟା ବୋଇଲେ। ମିଠା ମାଛ ଯେ ଦେଖା ଜଣା ପଡୁଛି। ଆଉ ଗୋଟେ ଜାଗା ଆଣିଥିତେ ବୋଲେ କାଣା ଲୋକ କେନ୍ତା ଗୋଟେ ହାତ ଧରି କରବେ। ତ ଅଧା ଦେଇଦେ।
ତାପରେ ମାଛ ଧୋଇବାର ଆମର ଅଭ୍ୟାସ ଅଛି ନି, ତାର କାଜେ ଧୋଇ ନା ଧୋଇବନି। ସେ ଅଧା ଧରଲି, ମୁଇଁ ଅଧା ଧରଲି, ଧୋଇଦେନା। ନିଜରେ ଦିଅ। ଏଇଟା ଧର, ଅଣ୍ଡା ଧର ଯିମା। ଦିଅ। ଏଟାର ପରେ ଥୋଇ ଦିଅ ମାଛ, ଅଣ୍ଡା ମାଛ। କେନ୍ତା ହେଇଥିବା ଯେ? ତମର ହାତ ଧରିକି ଆବା ରାନୁ। ନାଇଁ ଗୋ, ରାନୁକେ ଦିଅ, ଧରିକି ଆବା। ମାଛ, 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 ଜଲ୍ଦି ଆସ, ରାନ୍ଧିବ। ମାଛ ଲଟକି। ମାଛରେ ଦେଇଦେବା ଏବେ ରାନୁ ଲୁଣ। ମାଛରେ ଦେଇଦେଲା ଲୁଣ, ଆଉ ତାପରେ ହଳଦୀ। ବେସ୍, ସବୁକେ ମିକ୍ସ କରିଦେଇକିରି ଏବେ ଛଣା ହେବା ନି ରାନୁ?
ନିଆଁଟା ଜାଳିବା, ନିଆଁ।
ନିଆଁ ଜାଳିବା? ଜାଳ।
ଆସିଲେ ଆନସି।
ଏଥିରେ ବି ଲୁହାଟା କିନି ହେବା ଯେ ଛାନି ବଢ଼ିଆ।
ଆନ ତାୱା ଆନ, ଏଇଟା ଉପରେ ଦବା ମାଜିଲି ନା ତ। ନାଇଁ ତ ମାଜୁଥିବି।
ରାନ୍ଧବୁ ବେଲେ, ସେ ମଟନ କଷବୁ ବେଲେ କଷବୁ ହେତି।
ନନଷ୍ଟିକ୍ ତାୱା ଆନ, ଆଜି ସେ ଛାନଲା ଚଟୁ। ଏ ବାରା ପଟେ ସୁନ୍ଦରଟା ନାନୀ।
ହେଇଛି? ମା ଥିଲେ ଖାଇବାର କେ ଦେଇତି ତା।
ହଁ, ଦେ, ଆଜବେଷ୍ଟର ଉପରେ
ଯା ଦେଇଦେବୁ, ଚଲ ଯୋଡ଼େ ଯା ନାଇଁ ଥିବ। ମା ମାନେ ଆଇଲେ ନ କାଏଁ ରେ?
Yes, we are back.
ଆସିଲେ ନ କାଁ ହେଲା?
ମଟନଟା ବି
ନାଇଁ, ମଟନ ବି ଟିକେ ରାନ୍ଧବୁ, ଭଲ ପା କରସୁ। କଦଳୀ ଆନିକିରି ଆଇଲେ ନ।
ମଟନ ଟିକେ ଧରିକି ଯାଇଥିବି, ଭାଗ୍ୟ ଖରାପ ହେଲେ।
ଖାଇଥିଲୁ ନ କାଁ ବୋଲଛନ୍ ସନୁକେ।
ହଁ ବାପା।
କାଣା ଗୋ?
ନାଇଁ, ନାଇଁ,
ଏଇଟା ସେ ମାମୁଁ ବିକି ଆଣିଥିଲେ, ଏଇଟା ଯେ ରଖିଛୁ।
ମଟନ ତ ନାଇଁ
ଆମେ ଜାଣିଛୁ ତ ମଟନ ଆନବ ବୋଲିକିରି। ହେଥିରେ ବୁଆ ରାନୁର ବତର ତେନେ ଚିକେନ ଆଣିଛୁ ବୋଲେ ମାର ରାନ୍ଧି ରାନ୍ଧିବ।
ମଟନ ନି ଆଣିଥିଲେ।
ତମେ ମଟନ ଆଣିଛ? ହଁ, ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ଆସ ଆଇ, ତମେ ମଟନ ବନାବ ପରେ। ଆଇ, ତମେ ପରେ ମଟନ ବନାବ ହୋ, ରାନୁ ହେନ୍ତା ବୋଲଛେ। ମୋର୍ ଜଇଁ ଆଜି ରାନ୍ଧବେ ପାକ୍ କରବେ ବୋଲଛେ ତ ବୁଆ। କେତେ ବଢ଼ିଆ ନିଆଁ ଜଲେଇ ଦେଲା ନ ରାନୁ ରେ ବୁଆ, ଦଙ୍ଗ ଦଙ୍ଗ ଇଆଡ଼େ କଥା ହଉଛନ୍ ତା ଜଇଁ ସାଙ୍ଗେ। ହଁ, ତମେ ପରା ଆଜି ମଟନ ପାକଟା କରବ ରାନୁ। ହଉ ଆଜ୍ଞା, କିଛି ନି କହିଲ, ତମେ ମଟନ ପାକ କରବ।
ମସଲା, ମଟନ ମସଲା।
ସବୁ ମସଲା ପଲେଇ ଆଲା।
ଚାଲ ଦବା ଟିକେ ଆଣି ଦେ।
ଗମକେଇ ଦେଲୁ ନ ଲୋ ରାନୁ, ଘରି ଗଲାନ।
ଯା, ଏଥିରୁ ଟିକେ
ଟିକେ କୁଲା କୁଲା ଗନ୍ଧୁଆ କାଇଁ ରେ, ଟିକେ ଅଲଗା ଦେ ଜଲୁ ଟିକେ ନିଜେ। ବେସ୍, ଏତକନ୍ ତୁ ଆନି କହୁଲି। ଏଟା ମାନେ କରିସାରିଲା, ମଟନ ମାଛ ହେଇସାରିଲା ପରେ ଟିକେ ଆନବ। ହେ, ଆଇନ ଦେଇଥିଲା ଇନକେ ତେଲ ଡବା ହୋ।
ଚୁଲ୍ହିରେ ରାନ୍ଧିବାର ଆଦତ ଅଛି, ମୁଇଁ ବହୁତ ଦିନ ତମର ଘରକେ ଯିବା। ହଁ, ସତରେ ଚିକେନ ବିରିୟାନୀ ସେଟା ନା ବୋଲେ।
ହଁ ତ, କେନ୍ ଗଲା ସତେ ଆଣିଛ?
ଆନେ ଖୁଣ୍ଟିରେ ଉଲେଇ ଦେ।
ଖୁଣ୍ଟିରେ ବାନି ନାଇଁ ପିଟିଛ?
ଉଇଲ କାଟ ହେଇ।
ନାଇଁ ରେ ଭାଇ, ମୁଇଁ ଖାଇବାନି।
ଉଇଲ ବନେ କଟା ପଡ଼ବା ରେ ଭାଇ, ଏକଲା କେତେ କାଟବା, କାଟି ଦେଖା ବସି କରି।
ମସଲା ବାଟିଲେ କେତେ କାଣା କରବାର ପଡ଼ବା। ଆରେ ବିଡ଼ି। हम बीड़ी पिएंगा तो मार। ବିଡ଼ି। ଦେଖ, ବିଡ଼ି, ବିଡ଼ି ପିଇଥିଲି।
ବିଡ଼ି ନୁହେଁ ହୋ, କୁଲା କହୁଛି। ଛି। ଛି, ଛି। ସ୍କୁଟି ମାନେ ପୁହୁରିଆ ମାନେ ଦୁଇକେ ଦେ ସ୍କୁଟି ଆର୍ ପୁହୁରି।
ଗଇ ଗଲ, ଲସି କାଇଁ ଆଣିଦେଲ? ଲସି। ସେ ପାନକେ ଯିମା ପି ବୋଲେ। ହାଁ?
ସରି ଯାଇଛେ ନା।
ନି ବୋ, ନି ସରି, ଏକ୍ଜାମ ଘାନି ପିଲା ଭଲ ଲାଗେ ମୋର। ଭଲ ଲାଗୁଛି। ଯିମା, ନା, 4 ବଜେ ଯିମା କେ?
ଦେଖେंगे।
ପଇସା
ତୁଇ ଲାଲଟିନ୍ ଦେଖେଗା। ଆଲୁ ଦେଇକରି ମଟନ ରାନ୍ଧିଦେମା। ଚିକେନ ଦେଇକରି ଆଲୁ ଦେଇକରି ଚିକେନ ରାନ୍ଧିଦେମା।
ଆଜ ତିନିଟା ହେଇଗଲା।
ଚିକେନ ବି ଆନଲ?
ହଁ।
ମା ବୋଇଲେ କି ସେଟା ଜୀବନ ଛାଡ଼ବା, ରାନୁ ଆର୍ ସେଟା ଜୀବନ। ଚିକେନ ଟିକେ ନେବି।
ଏ ମା, ନାନୀ, ଆସ।
ଯେ ଏଥିରେ ଆଲୁ ଚାରି ଫେଡ଼ା ତାମାନେ ଭାଜି ଦେବ।
ଏଇଟା ମଟନ ବାଗିର ଲାଗୁଛି। ଡବଲ କଞ୍ଚା ଚିକେନ।
ଆଲୁ ଟିକେ ସଫା କରିଦେବୁ, ସବୁ ଆଲୁ ଟିକେ ଭଲ କରିକି ଭଲ ଲାଗେ। ମାଂସଟା ପକେଇବ।
ହଁ।
ହଳଦୀ ହଳଦୀ
ଦେଇଛି, ଦେଇଛି। ଚିକେନ ବି ଧରି ଆନିଛନ୍, ଦେଖ ନ।
ଓଇ ଟିକେ କାଟିଲା, ଏତ୍କି ଜିନିଷ କେନ୍ତି କରି ଏକବାରେ ରାନ୍ଧି?
ମସଲା ଟିକେ ହେଇଗଲେ ଘରେ ଯେତେ ମାଂସ।
ଗରମ।
ନି କହନ। ଗରମର କଥା ଆଉ କହନି ଲୋ ରାନୁ ଭନି।
ଏଟା ଚୁଲି ରାନ୍ଧବାର କିଛି ଜଲ୍ଦି ଜଲ୍ଦି ହେଇଯାଏସି, ପୁରା ମେସିନ୍ ର।
ଗ୍ୟାସରେ ସ୍ଲୋ କରି ଦଉଥିବ, ସେ ଏଟା କରି ନି ପାରୁ।
ଜଲ୍ଦି ଜଲ୍ଦି କରବୁ।
ଛଡ଼ନ ନି ପାରୁ। ବସି ତ ତାହେଲେ ଆଉ ସବୁ ସାମାନ ସେଟ୍ କରିଦେବ, ଆର୍ କିଚେନ୍ କେ ଆଇବ।
ରନ୍ଧା ବଢ଼ା ଷ୍ଟାର୍ଟ କରବ।
ଏଇଟା ହଉଛି ଚୁଲି କିଚେନ୍। ମୁଇଁ ଏଇଠାନେ ଗୋଟେ ପଟାଟେ ପିଟିବି ବୋଲି ଭାବିଛି।
ନା, କଲା ଟଟର ହେଇଯିବା, ନା ପିଟିବୁ, ଏଇ କାନ୍ଥିରେ ପିଟିବୁ, ଏଇ କାନ୍ଥିରେ।
ଏଇଟା ପ୍ଲାଷ୍ଟର କରି ପଟା, ହଳଦୀ ଡବାଟେ ଏଇଟା, ତେଲ ଡବାଟେ, ନୁନ୍ ଡବାଟେ, ଜିରା ଡବାଟେ, ସବୁ ଯାହା ଆମର ସାମଗ୍ରୀ।
ଏଇନା ଗୋଟେ ରଖିଥିବୁ ଗୋଟେ ଥର। ଏଇନା ଖାଲି ଅଇଁସା ଜିନିଷ।
ଚୁଲି କିଚେନ୍।
ଅଇଁସା ଜିନିଷ କିଚେନ୍।
ଗ୍ୟାସ୍ ଆମର।
ଏଇଟା ନନଭେଜ୍ କିଚେନ୍ କରିବୁ, ସେଟା ଭେଜ୍ କିଚେନ୍, ନାଇଁ? ଠିକ୍ କହୁଛୁ।
Veg kitchen. Will bill ସବୁ ଧରି ଆଣିଛି ତ। ଆର୍ ପନଖି ଆଣିତେ ଏଇখাନେ ମୁଇଁ ବସିକି କରି କାଟିଦେମି।
ମୁଇଁ ବି କାଟି ପାରମି ଜାନି ଦେଲେ।
ତମେ ଏଇଟା ଟିକେ ହେନିକେ ଦେଖ। ତମେ ଏଇଟା କାଁ କରିଛ? ଉଲ୍ଟିଆ ଚପଲ ମାରିଛ।
ମୁଇଁ ପେନ୍ତା କହୁଛେଁ ଦେଖାବା ଲାଗି। ନାଇଁ ତ ତଲା କେତେ ରାନୁ ଖାଲି କାଁ ଘିନି ଆଣିଛି, ବାପା ଲାଗି ଶାଢ଼ୀ ଆଣଲା, ତା ଲାଗି ଶାଢ଼ୀ ଆଣିଛି। ହଁ, ତୁମେ ଗଲ ଆର୍ ଯେ, ତୁମେ ଗଲ ଆର୍ ଯେ, ମାନେ ଦୁଇ ବାବୁଜୀ ଗଲେ। ଇଏ ଆସନ୍ ସାର୍ କେ ନେଇକି ବାପା ଗଲା। ବାପାଟା। କଳାଟା, କଳାଟା। ହେ ନା ଅଛି ଦେଖ ବାପାଟା ପାଉଁଶ ତଲେ। ପାଉଁଶ ତଲେ। ପାଉଁଶ ତଲେ ଅଛି ବାପାଟା। ମଟନ୍ କେତେ ହେନ୍ତା କର, ତେଲ ଟିକେ, ହଳଦୀ ଟିକେ, ନୁନ୍ ଟିକେ ଦେଇଦେ, ସିଟିଟେ ମାରିଦେବୁ ଯା। ଗୁଟେ ଯୁଡ଼େ ସିଟି ହାଡ଼େ ମାରୁଥାଉ, ଇନା ଖାଲି ମସଲା କଷିଦେମା, ସେ ଗାଁ ଷ୍ଟାଇଲରେ ରାନ୍ଧିଦେମା ମଟନ୍ ତୋର ପାଇଁ ଝୋଲ ଝୋଲ ମଟନ୍ ଝୋଲ କରି ରାନ୍ଧମା, ଚିକେନ୍ କେ କଷା କରିଦେମା, ଆର୍ ମାଛକେ ଭଜା କରିଦେମା। ଦେଖ ଫୁଟବା ମାଛ କଣ୍ଟା ମାନେ। ପାଏନ୍ ଟିକେ ଦେଇଦେ ନା, ପାଏନ୍ ଟିକେ ଦେଇଦେ, ତା ବେଲେ କେନ ବି ମୁହେଁ ମୁହେଁ। ବେଶୀ ଜଲି ଯାଉଛେ ଶୁଖା କାଠ ବେଲକେ। ହଁ, କାହିଁ ଏଟା ହାତ କେ ଆଇବା ହେନ୍ତା ଜଲଲେ। ଗଲା ବଲାଙ୍ଗୀର ବନାମା କଞ୍ଚା।
ବଲାଙ୍ଗୀର ଯିବୁ ନା?
ହଁ ବାବୁ, ନି ଗଲା ହେଲା, ବିହାଘର ମାନେ ଅଛେ ଏଟା। ବ୍ରତ ଘର, ବିହାଘର, ଘର ଘରଟା ମାନେ।
ଗୋଟେ ବ୍ରତ ଘର ଅଛି, ଆଉ ଯେ 5 ତାରିଖ ଗୋଟେ ବଡ଼ ପାର୍ଟି ଅଛି। ଦିଦି ବିହାଘର।
ନିଜ ଲୋକମାନଙ୍କଟା ନି ପହଞ୍ଚିଲେ ହେଲେ ହେବା କାଏଁ? କେଡ଼େ ଆବି ଚୁଇଲ୍ ଜଲୁଛେ ସତ୍ୟ ସତ୍ ବସେଇକି କରି ନି ହୁଏ। ନିଆଁ ଜଲିକି ବେକାର ଲାଗଲା।
ଏ ଯେତେ କାଟଲା ବି ଭଲ ଲାଗେ।
ହଁ, ମସଲା ଟିକେ ଗୋଟା ଦେଲେ ଭଲ ଲାଗ୍ସି।
ପଳେଇ ଆଇଲେ।
ଇଆଡ଼େ ରାନୁ କାଣା କରୁଛେ ଦେଖମା। କାଣା କରୁଛୁ ଲୋ? ସାରା ଆଲୁ ବସେଇ ଦେଇଥିଲୁ, ପୋଡ଼ି ଯାଇଥିଲା, ଆମେ ତୋର ସର ଉଲ୍ଟାଲି। ହେଟା ହେଲା ଅଲଗା ଦେମି ଆଲୁକେ। କାଣା ଇଆଡ଼େ କରବୁ ଏଟା?
ଏଟା ଡାଲି ଟିକେ ପରଜି ଦେମା ବୋଲି ଭାବୁଛେଁ।
ହଁ, ହେଲା ନା, ଡାଲି ସିଝିଲା ନା? ମସ୍ତ ହେଇଛେ ରେ ଡାଲି। ଦେ ତାହେଲେ ପରଜି ଦେ।
ହଁ। ପ୍ରେସର କୁକର ନେଲେ ସିନା ରାନ୍ଧିବେ।
ହଁ। ତ ଏ ତ ବେନା ଆଇଟମ୍ ମାନେ ଅଛି ତାଲିରେ, ମଟନ୍ ହବାଟା ଟିକେ ଟାଇମ୍ ଲାଗ୍ବା।
ଏଟା ଚଲିବ 5 ମିନିଟ୍।
ଫୁଟିଗଲାନ। ଡାଲ୍ ରେଡ଼ି ହେଇଗଲା ଏବେ।
ଆଲୁ ପୋଡ଼ିଯିବା, ଆଲୁ ପୋଡ଼ିଯିବା ଟିକେ।
ମତେ ଛିଙ୍କ୍ ବି ହେଇଗଲା ନା ତୋର ପରଜନା ଦେଖିକରି। ମସ୍ତ ପୁରା ଲାଲ ଲାଲ ହେଇକରି ଭାଜି ହେଇଛେ ବଲ ତ। ଆଲୁ ବି ଏକ ନମ୍ବର ଭଜା ହେଇଛେ। ଏଇଟା ଟିକେ ପୁଡ଼ିଗଲା ଭଳିଆ ହେଇଯାଇଥିଲା ନା ସେତେବେଲେ, ବାକି ସବୁଆଡ଼େ ବଢ଼ିଆ ହେଇଛେ, ମସ୍ତ ହେଇଛେ। ଏଇଟା ବି ବଢ଼ିଆ ହେଇଛେ ପୁରା ଏକ ନମ୍ବର। ଏଇଟା ଗୁଟେ ପିସ୍ ନା ଅଲଗା ଦେବୁ ଟିକେ, ମଟନ୍ ଦେଲା କେନ୍ତା ଲାଗ୍ବା କାଣା ଯେ, ବାକିଟା ଚଲବା। ରାନୁ ଉହ୍ଲେଇ ଉହ୍ଲେଇ କରୁଛେ ପୁରା ଘାଏକେ ଘାଏ। ନିଆଁ ଧଙ୍ଗ ଧଙ୍ଗେଇକେ ଜେଲି ଦଉଛେ। ଗୋଟା ଜିରା ଦେଲୁ ନା? ପିଆଜ। ଏଇଟା ବନୁଛେ ଏବେ ମାଛ ଅଣ୍ଡା ବନବା।
ପୁରା ଏରିଆ କିନ୍ତୁ କମ୍ପମାନ କରିଦେଲୁ ନା, ମୁଡ଼ୁ ସେ ମୁଡ଼କେ ଲମେଇ ଦେଲୁ ନା ତ ଚାରି ଚୌକୁତି। ସିମଲା ଲଙ୍କା ବି ଦେବୁ ଏଥିରେ। ହଉ କର ହେଲା, କେନ୍ତା ପାଗ କରୁଛି ତ ମା ସୁହୁରି ଯାଉଥିଲି ମୋର ରାନୁ ଟୁକେଲ କରସି ରେ ବୁଆ ଭଜା ବଲବା। ସେ ସିନି ବି ସେଥର ଗାଁକେ ଆମ ହେନକେ ବଲାଙ୍ଗୀର ଯାଇଥିଲା ଯେ ସେନ ସେ ବି ସୁହୁରି ଯାଉଥିଲା, ରାନୁ ରେ ନାନୀ ବନେଇଥିଲା ଭଜା ଏକ ନମ୍ବର ଲାଗୁଥିଲା। ଆମେ ବରା ବନାଲି ସେଥର ଯେ ସେନ୍ତା କରି ଭାଜି ବୋଲି ମତେ ରଖିନି ଦଉଥାଇ।
ହଁ।
ମୁଇଁ ଜାନମି ଗାଲୁ ରାନୁକୁ ଭାଜି କବି ତୁଇ ଗାଁକେ ଗଲା ବୋଇଲି ଆର୍ ମୁଇଁ ଛାଣିଦେଲି, ବରା କରିଦେଲି। ଏଥର ତମ ଶିଖିଥିସି ଟିକେ, ମୁଇଁ ବନେଇଦେମି, ସମକେ ପସନ୍ଦ।
ଏଟା ଟୁକେଲଟେ କଟା ବଛା କେନା କରି କରୁଛୁ ବୋଲୁଥିବି ମତେ। ଫେଲ୍ ହେଇଯାଉଛନ୍ତି।
ସାରା ନିଆଁ ଅଧା କାଟତି ହେନ୍ତି ପୁଡ଼େଇ ଦଉଛୁ ଲୋ।
କାଁ କର୍ମା କହୁଥିଲି ସବୁ ସହଜ ପତ୍ର କରି କରି ଏକତଲି କଥା ସମସ୍ତ ସଡ଼ନ ସଡ଼ନ ଆଣୁଛୁ ଆର୍ ମୁଁ କରୁଛେଁ କଲେ।
ହଁ ତ ଦୁଇଟା ରନ୍ଧା କଲେ ଏନ୍ତା ତ ସାଇ ସେନକେ ଘାଏ ଧରୁଛୁ, ଏନକେ ଘାଏ ଧରୁଛୁ, ସିଆଡ଼େ ବି ରନ୍ଧା ବସେଇଛୁ, ଇଆଡ଼େ ବି ରନ୍ଧା ବସେଇଛୁ, ଦିଆଡ଼ିଆ ହେଲା ତ ହେବା ହେନ୍ତା। ତୁଇ ତ ସେ ଚିଲିର ପାକ କରିଦେଲୁ ନା ପୁରା।
ଚିଲି ଆଣିଲ।
ଲୁଣ ପଡ଼ିଗଲା ଆବାର।
ଅଏଲ୍ ଟିକେ କମ୍ ଦେବା ନା ଛାଣିବା।
ଅଏଲଟା କମ୍ ଖାଇବାର କଥା, ଆମର ବଡି ଲାଗି ଅଏଲ୍ ଭଲ ନେସି। ମସ୍ତ ପବନ ଟିକେ ଆଇଲା ରେ, ହେଲା ହେଲା। ଚୁଲି ରାନ୍ଧଲେ ସବୁ ତ ସୁବିଧା ଯେ, କାଁ କରିବୁ ରାନୁ, ଯେନ୍ ଗରମ ଲାଗୁଛି ମୁସ୍କିଲ।
ବହୁତ ଟିକେ ଆର୍ ଅଧି ନାଇଁ।
ଏବେ ପଡ଼ିଗଲା ଏଟା ଟମାଟୋ।
ହଁ।
ଏଇବା ନଲା ଦେଖିକି ଜଳିଗଲା ନା କାଏଁ? ଯେଡ଼େ ନଲା ଯେ ତ କାଣା ନି ଧରି ବଲବା, ସେ ଅଗ୍ନି ଦେବତା ବି ଜଲି ଯିବା ନ। ରାନୁ ଫୁକିଦେଲା, ମୁଇଁ ଏକା ଉଡ଼ି ଯିବି ବୋଲଥିବି।
ସବୁ ଦୁଇ ବାଜଲାନ କେତେବେଳକେ ତମର ମଟନ
ତମେ ଚାରି ରକମର ଜିନିଷ ତମକୁ କିଏ ଆନ ବୋଲଛି? ମଟନ, ଚିକେନ, ମାଛ ହେବା ତ ଟିକେ ଡେରି ଆଉ। ତମର ଲାଗି ଆଗ ମୋର ଯାଇ ଅଣ୍ଡା ଖାଇବେ ବୋଲছে, ଆର୍ ଅଣ୍ଡା ଚିଲି ବନଉଛୁ ରାନୁ। ଏନ୍ତା କରିଥିଲୁ ଏଟା ଚିଲି ଭଳିଆ ତା ହେନ୍ ଲାଗି ସିନି ସରି ଯାଉଛି। ଫେନ୍ ଲୁଣ ଲାଗ୍ବା।
ଟିକେ ଟମାଟର ଅଣ୍ଡାର ଲାଗି।
ହଁ।
ହଳଦୀ ଦେବାରେ କେନ୍ ଲାଗୁଥିଲୁ ସାହାଦେ।
ସାହାଦେ ଦଉଛେଁ ର। ନା। ମସଲା ମାନେ ଟିକେ ଟିକେ ଦେସୁ କେଁ?
ଦେଲେ ବି ଟିକେ ଟେଷ୍ଟ ଲାଗି ବଢ଼ାବାର୍ ଲାଗି।
ବହୁତ ଦିନ ଚୁଲିରେ ନି ରାନ୍ଧୁଥାଇ କାଁ ହେଲା, ବାକି ଚୁଲିଟା ଭାଙ୍ଗି ଭାଙ୍ଗି ବଇଥିଲା ନାଇଁ।
ମୁଇଁ ଥିଲେ ବି ଯତ୍ନ।
ଏଇଟା ଟିକେ ଲିପଲେ ଯାଇକରି।
ଆଜି ଆଇଁଷ ଜିନିଷ ରାନ୍ଧୁଛ ହେଲା ଘାସ ଲିପିନା।
ହଏ, ଲିପିଦେମା। ବହୁତ ଦିନ ମୁଇଁ ନି ଲିପବା, ଜାନମି ଲିପମି ଖା କିଛି।
ତାହେଲେ ମୁଁ ରାନ୍ଧି ଦଉଛି। ଆମର ଅଣ୍ଡା ଭଜା ରେଡ଼ି, ମାଛ ଅଣ୍ଡା। ଛୁଙ୍କିଦେଲା କାଁଡ଼େ।
ହୁଁ।
ଖାଇ ଦେଖିକରି ମତେ କହବ କେନ୍ତା। ଆମର ମାଛ ଭଜା ଯେନ୍ ମୁଁ ଭାଜିଥିଲି ସେଇଟା ନାନୀ ବାଢ଼ୁଛନ୍ତି ପତ୍ରରେ। କେତେ
1, 2, 3, 4, 5।
ସେ ଖାଲି ଆମର
କେନ୍ତା କରି 1, 2, 3, 4, 5, 6 ଲୋକ ଅଛନ୍।
ସୋନୁ ଖାଇସାରିଲା ନା ଗୋଇନି ଖା।
ସୋନୁ ଖାଇସାରିଲା ନା ତୋର ନି ଖାନ ନି ଖାନ।
ଖାଇବେ ଟିକେ। ଜିଜୁ ନାଇଁ ନାଇଁ।
ମସଲା ରୋକ, ମସଲା ରୋକ ହେଲା ନା।
ଦିଅ ବାପା କେ ଦିଅ।
କେନ୍ତା ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ସିନାନି ଟେଷ୍ଟ କର।
ନାଇଁ ବା ଗୋଇ ନି ଖାନ ବାପା।
ଟେଷ୍ଟ କର।
ନାଇଁ ଭାଇ ପଚ।
ନାଇଁ ଭଲ ହେଲା।
ଚିନି ପିସ୍।
ବାପା କେନ୍ତା ଲାଗୁଛେ?
ବାପା କେନ୍ତା ଲାଗିଲା?
ବାପା କେନ୍ତା ଲାଗୁଛି?
ସେ ଆଡ଼େ ଗୋଟେ ଆମର ଗାଈ ଗଧ ଅଛନ୍, ପୁରା ଗୁରିଆ ଗାଈ ଡଗର ଦିଶୁଛନ୍। ହାତୀ ଡଗର ତ ଅଛନ୍, ସେଥିରେ ଫେର୍ ସାତଟା ପାଲ୍ଟି ଦେଇଛନ୍। ଏକ ଗୁରିଆ ଗାଈ।
ଇଟା କାଣା କି
हमें बिले नहीं से गो बापा के पैरे हूँ मैं।
ଆମ୍ ଖାନା ହଉଛେ ସେପଟରେ, ଆମ୍ବ। ସିଆଡ଼େ ରନ୍ଧା ବଢ଼ା ମୋ ଦିଦି ଚାଲିଛି। ଓହୋ ହୋ। ହଳଦୀ ଗୁଣଗୁଣା ଦେମି ଯାଉଛେ ଟିକେ
ମସଲା ମାନେ ପାଣି ଟିକେ ବିଆନ।
ଫେନ୍ ଲଗାଉଛୁ।
ଇଆଡ଼େ ମସଲା କଷା ରେଡ଼ି, ଇଆଡ଼େ ମଟନ୍ ବି ଏଇଟା ସିଝା ହେଇଗଲାନ। ଆଜି ଟିକେ ଗାଁ ଷ୍ଟାଇଲରେ ରାନ୍ଧମା ବୋଇଲି ଏଇଟା।
ନାଇଁ ଭଲ ଲାଗେ। ନୁନ୍ ହଳଦୀ ଟିକେ ଭଲ ଲାଗବା।
ଆରୁ ନୁନ୍ ହଳଦୀ ସବୁ ଦେଇକିରି ସିଟି ମରା ହେଇଛି, ତେଲ ନୁନ୍ ହଳଦୀ ଦେଇକିରି।
ବିନା
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ହେ ଅସ୍କ ଲାଗ୍ବା ନାଇଁ।
ନାଇଁ ଔଷଧ ଲାଗେ।
ନାଇଁ ବୁଆ, ଥାଉ।
ନିଜେ ତ କଟାସନ୍ ଖାଲି ସବୁ ଜିନିଷକେ।
ଦେଖ, ସେଟ୍ କଲି ଲାଗବା ନା।
ସୁପ୍ ପିଇମି, ସୁପ୍ ପିଇମି ବୋଇଲ ପିଅ।
ସିଆଡ଼େ ଦେଖ ଘାଟ।
ନି ନି କିଛି ହୁଏ।
ମୁଁ ସବୁ ଚାଖି ପିଇବ।
ହଁ ରେ ବୁଆ, ତୁଇ ସବରି ହ।
ଓ ଏକ ନମ୍ବର ଲାଗୁଛି, ଧର ଧର।
ଏ ଅଣ୍ଡା ଥାଲିରେ କିଏ ଖାଇବା?
ଅଣ୍ଡା ଥାଲିରେ ଦେଇଦେଲୁ, ନା ହେଲେ ବି ଚାକି ଦିଦେ ଟିକେ ବିଚରା। ସେ ମାଛ ଅଣ୍ଡା ଥିଲା ଥାଲିରେ ଦେଇଦେବୁ ଯେ ହେଲେ ପିଇବେ।
ଟିକେ ଟେଷ୍ଟ ବଢି ଦେଇଛେ, ପିଇ ଦିଅ।
No, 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 no.
ଏବେ ଇଆଡ଼େ ଏଇଟା ଚିକେନ କଷା ଚାଲିଛି। ମୁଇଁ ଏବେ ଏଇଟା ଚିକେନ କଷୁଛେ ଇଆଡ଼େ, ରାନୁ ସିଆଡ଼େ ମଟନ କଷିଗଲାନ। ଗ୍ୟାସରେ ମଟନ କଷା ଚାଲିଛେ, ଚୁଲିରେ ଚିକେନ କଷା। ଏଇଟା ଜୁଏଁ ଫର୍ସା ଖାଇବ ତମେ। ଖ ଖ ଖ। ଭାଗ୍ୟ କି ଭାଗ୍ୟ, ତାଙ୍କର ବି ଭାଗ୍ୟ ତମର ବି ଭାଗ୍ୟ। ନାଇଁ ଆମା, ତାଙ୍କର ବି ଭାଗ୍ୟ।
କେନ୍ତା କରୁଛ ପକାବ ଯେ
ମା ବାପାର ସେବା କରବାଟା ହେଲେ କମ୍ ଭାଗ୍ୟ କାଁ? ଭାଗ୍ୟରେ ନି ଥିଲେ କରବାକେ ମିଲେ ବି ନି।
ମତେ ଦିଅ ଆଗ, ଇନକେ ଦିଅ, ଇନକେ ଦିଅ।
ଉଣ୍ଡି ଘେସରି କରି ଶୁଇ ଶୁଇ ଖାଇମା।
ପାଗଟା ବି ଭଲ ଲାଗୁଛି।
ଏଠି ଆଣି ଏଟା ନା ଦେବେ ମା, ଉଣ୍ଡି ଘେସରି କରି ଶୁଇ।
ହଁ, ଅଣ୍ଡି ଘେସରି ଘେସରି ବସିକିରି ଖାଇମା। ଠିକ କହୁଛୁ। ଦିଅ ଦିଅ, ଆଇଲେ ନା ଆମର
ନି ଜାଗା ବୁଟା ଦିଅ ଦିଅ
ପକେଇଦେଲୁ।
ଲକ୍ଷ୍ମୀ।
ବୋଲି କରି ଦଉଥିଲେ ତ।
ୟହ ଜାନବା କଣ
ଏ
ତମେ ନି ଜାନ ହୋ, ତମେ ଖ ତୁମ ପଡ଼ି ଯା।
କି ୟହ ଜାନବା।
ମା ବାପାକେ ବାଡ଼ି ଦେଲା ଯେ ଭଲ ଲାଗେ ତମକୁ, ସେ ବାଡ଼ି ଦେବା।
ମା ବାପା ଦେଲ।
ବେଶ।
ଚିକେନ ହେଇছে କି ମଟନ କି କାଣା?
ଦୁଇଟା ଚିକେନ, ମଟନ, ମାଛ ତିନିଟା ହେଇছে ଯେ।
ଆମର ଚିକେନ
ମାଛ ନି ଆନବୁ ରେ ହେକା।
ମାଛ କି ଖାଇବା?
ଏ ମାଛ ଟିକେ ଏସିଡ୍ ହେଇଯାସି, ତିନିଟା ଖାଇଲେ ଜିରେଇ ନି ପାର।
କାରିଆ ଟିକେ।
ମାଛଟା ଏକ୍ସଟ୍ରା ଖାଇମା, ରାତିରେ ଖାଇଦେମା।
ବଢ଼ିଆଟା ଦିଅ, ନେଇଗଲା ଆଲୁ।
ଯେନ୍ ଗରମ ହଉଛି, କାଣା ହେଲା ପିନ୍ଧବ? ଖ, ଶାନ୍ତିରେ ଖ ମୁଠିଆକୁ।
ମୁଢ଼ି ଖାଇସନ୍।
କାଁ ହବା ଯେନି ପିନ୍ଧିଲେ?
ପାନପୁଲି।
ଜବ ଚିକେନ ଆନ।
କୋରିଆ ଗୁଟେ ଆଡ଼େ, ବେନିୟନ ଗୁଟେ ଆଡ଼େ, ଖାଲି ରଖିଦେଲେ ଖଣ୍ଡେ।
ଏ ବା ଚିକେନ ଜବ ଆନ ଚିକେନ।
ଏ ମା ମୁଢ଼ି ବାହାର କଲାନ ସେ କେତେ କେତେ ମତେ ଯୁଡ଼େ ନ ଦେ। ହେତ୍କି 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 ଯେତେ।
ମୁଢ଼ି ମୁଢ଼ି ନବାଇ ଦେଲେ ନି ଜାନବୁ ଯେ।
ହଁ, ବର୍ଷା ବୁଝା ଆଡ଼େ ପଡ଼ିଗଲା ଦେଖ।
ହଁ, ହେଲା ବା, ଭଲ ହେବା, ପବନ ବାଜି ବାଜି ଖାଇମା।
ଏ ଡାଲି ନାଇଁ ଦେବୁ, ସେପାରେଟ ପୁରା ସବୁ ଭାତ ସରବା।
ଡାଲି ସତ୍ କଥା ଯେ ମାଛ ମାଂସ ତାଙ୍କର ହେତେ ଲୋଭ ନାହିଁ।
ପାତଲ ଘଣ୍ଟା ବାରି ବାରି କାଇଁ ଦଉଛୁ ବୋ?
ହେତ୍କି ଦେ, ତା ବୋଲେ ଦଉଥିବୁ ନ କାଁ?
ବାବୁ।
ତା ବୋଲେ ହେତ୍କି ଦଉଥିବୁ ନ କାଁ?
ଶୁଣୁ, କମ୍ପିଟିସନ ହେଇଯିବ।
ନି ବାଟି ଡାଲ ଛାଡ଼ିଦେଲି।
ଡାଲ ଛାଡ଼ି ଦେଲାନ ଡାଲି।
ଖାଉଥିଲି, ରେକର୍ଡ ଥିଲା ମାମୁଁ ଘରେ ବୋଲି।
ନୂଆଖାଇ ପରା ସକାଳେ ଦାଇଲ ଟିକେ ରାତି ବେଲି ନି ହେଲାନ ଯେ ପରା ଦାଇଲ ନି ରଖି। ଦାଇଲ ଥିଲା, ସେ ଦାଇଲ ସକାଳର ଦାଇଲ ଖାଇମି ବୋଇଲି ନା ଗୋ ମା। ସକାଳର ଦାଇଲ ହେଲା ଯେ ଚଲି ଗଲା ଦିନେ ଗୁଟେ ନୂଆଖାଇରେ ଛୁଆ ଟିକେ ଚିଙ୍ଗଡ଼ି ତିଆନ ଫେନ୍ ବାପା ତା ଲାଗି ରାନ୍ଧିଲି ରାତି ଆର୍ ଖାଇଲା ସେ। ଦାଇଲ ଭାତ ଆରମ୍ଭ କରିଦେଲି। କେନ୍ତା ଟେଷ୍ଟି ଅଛି ଡାଲି?
ନୁନ୍ ଟିକେ ଆନବ।
ଆମେ ଇଆଡ଼େ ଖାଇମୁ ମୁଢ଼ି ମାଂସ। ଏଇଟା ମୁଢ଼ି ମାଂସ ଲାଗି ବି ସେପାରେଟ୍ ଇଆଡ଼େ ଆୟୋଜନ ହେଇଛେ।
No, no, no.
ସାନୁ ଆଣିଛେ ନୂଆ ଚପଲ ଆଜି। ମୁଇଁ ଏଇଟା ଶୁଭାରମ୍ଭ କରିଦେଲି ନ ହ୍ୱାଟ୍ସଆପ୍ ଚପଲ। ତୋର ଆଣିଲା ନୂଆ ଚପଲ, ମୁଇଁ ମାରିକି ଶୁଭାରମ୍ଭ କରିଦେଲି ନ। ରାନ୍ଧା ମତେ କେନ୍ତା ମାନୁଛି ଯେ।
ମୋର ହ୍ୱାଟ୍ସଆପ୍ ଚପଲ ମୁଇଁ କେତେ ଭଲ ପାଏସି ହ୍ୱାଟ୍ସଆପ୍ ଚପଲ କେ ଜାଣିଛୁ?
ହଁ, ହ୍ୱାଟ୍ସଆପ୍ ଚପଲ କେ ଭଲ ପାଏସି ନାଇଁ ତ ଆଣିଛୁ ହ୍ୱାଟ୍ସଆପ୍ ଚପଲ ମୁଇଁ ନାଇଁ ଦେଖବା।
ଲୁକି ଦେଲୁ ଆରେ।
କେନ୍ତରେ ହସ୍କତିଆ ହସ୍କତିଆ ନି କଥା କହିବୁ ତ ହେ ଥୁକବା କାମ ଖାଇବା ଦଉଛି ଆରୁ।
ଥୁକେଇ ଦେଲା କାମ।
କେ ଲଲା ବାବଲା ତୋର ପିଲା କାହିଲା ଆମକୁ।
ଏଥିନେ ନୁନ୍ ଟିକେ ଆନ ତ।
ବାର ବା, ତୁଇ ବାର, ତୁଇ ବାର। କେ ଆନଲା, ତୁଇ ବାର।
ମଟନ ଖା ଲୋକମାନେ।
ମତେ ଝୋଲ ଆଲୁ ଦିଅ। ମାଂସ ଫାଂସ।
ଦାଁତ ଯେଟା ଦେଖୁଥିବ କଣ କରିବ? ନେଇ ଖାଇଲେ ମତେ ଆଡ଼େ ଦେବ। Chicken plus mutton.
ଖାଇବା ଦଶଟା କର।
ଏ ହେ ପତଲା କରି ଯାବୋ।
ତୋର କଇଁ ଲାଗେ ହେନ୍ତା ଝୋଲ ତାହାକୁ ଦରକାର।
ବାହାରିଲି ନାନୀ।
ସେ ମାଂସ ବରଂ ନିକାନ ଝୋଲ ଝୋଲ ହେଇଯାଉଛନ୍, ଦେଖୁଛୁ କି ନି? ସେ ଖାଲି ମଟନ ଝୋଲ, ମଟନ ଝୋଲ।
ହଁ, ଏତେ ଦେବ, ଖାଇଲା ଦେବୁ, ସେ ଦନା ଉଚିତ ତେଲ ଦେବୁ କାଁ?
ଲୁଣ ଟିକେ ଆନବେ କାଁ ବୁଝିଲା?
ତୋର କଥା କାଁ ବାବୁ?
ଝୋଲ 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 ଟିକେ।
ମତେ ହେଲା ଫୁଟି ଦେବୁ ତ।
କେନ୍ତା ବନିଛେ ଗୋ ମା?
ହେଲା, ମତେ ନେଇ ଦେବ ଚିକେନ।
ମଟନ ଝୋଲ କେନ୍ତା ବନିଛେ ହୋ କଥା କହ।
ଦେ, ଦେ, ହେଇଗଲା, ହେଇଗଲା। ଫୁଟେ ଦେଇଦେବୁ।
ଭଲ ଲାଗୁଛି?
କାଁ ଖରାପ ବାବୁ ବୋଲା। ଆଉ ଚିକେନ ଦେବାନ ବଜେ।
ସେ ଆନି ଆନଲୋ।
ଝୋଲ କେନ୍ତା ବନିଛେ ବାବା?
ଧନ ଧନ ମରମର କରୁଛି।
ଗରମ ଯେନ୍ତା ଲାଗୁଛି, ବାପା ଗେଞ୍ଜି ଅଧା ଟେକି ଦେଇଛନ୍। ସେ ଯେ ସାଡ଼ା ଗେଞ୍ଜି ତିଆର କରି ଧରି ଦେଇଛନ୍, ନି ପିନ୍ଧା ବୋଇଲେ। ଖାଲି ବାବୁ ଗୋଟେ ଯାଉ ଡ୍ରେସ୍ ପିନ୍ଧିଛି।
ମୁଇଁ ପାତି ଦଉଛି।
ନାଇଁ, ନାଇଁ।
No, no.
କୁଆ ନା ମା, ତୋର କୁଆ କା କା କଲାନ।
ଆଜି କହିଥିଲି ଯେ ମଟନ ଦେବୁ ବୋଲିକରି।
ବେଲା କେ ବୋଲିଥିଲୁ?
ଭିଡିଓରେ ଥିବା।
ସେ ହେଲା ନଥିଲେ କେନ୍ତା କହିଥିଲୁ ନି ଦେବାର ବୋଲି, କା କା କଲାନ।
ଏକ ନମ୍ବର ଲାଗୁଛି ବୋ।
ହାଁ, ଭଲ ଲାଗୁଛି?
ପୁରା ଏକ ନମ୍ବର ଲାଗୁଛି।
କହ କହ।
ଲୋକ ଦେଇଥିଲା ବେଲକେ କାଁ କରବ?